ଆଉ ମାଛଟା ଆଉ ଫୁଟୁନି ଜୋରେ।
ଇଏ ହବ ଟିକେ।
ଦେଖ, ସେଡ଼େ ଗ୍ୟାସଟା ପୁରା ସରିଗଲା। ଗ୍ୟାସଟା ପୁରା ହାଇରେ ଅଛି, କିନ୍ତୁ ଗ୍ୟାସ୍ ଚାଲୁନି।
ମାନେ ଇଏ ହବ ଟି? ମାନେ ଗ୍ୟାସ୍ ସରି ହିଁ ଗଲା।
ଗ୍ୟାସ୍ ଫାଇନାଲି ସରିଗଲା।
ଫସିଗଲା।
ଆମ ମାଛ ତରକାରୀ ଅଧାରେ ରହିଗଲା।
ନାଇଁ, ଦେଖିବା, ତ ଫୋନ କର, ହବ ଦେଇ ଦବ ଆଣିକି ଏଇନେ ଆଉ।
ହଁ।
ଜଣା ପଡୁଥିଲା ସ୍ମେଲଟା, ସେଇଥିପାଇଁ ହଉଥିଲା। ଆମ୍ବ ସ୍ମେଲଟା କାଇଁ ହଉଛି? ସ୍ମେଲଟା ହଉଥିଲା କିନ୍ତୁ।
ହୁଁ, ଟିକେ ଦେଖିବ ହେଲ କଣ ହେଲା, ଦେଖିବ କଣ ହେଲା, ଦେଖ ହେଇଛି, ଦେଖ କଣ ହେଲା ଦେଖେ।
ଗ୍ୟାସ୍ ସରିଗଲା ବାବା। ତୁ କରୁନୁ।
ଏ ଫୁଟୁଛି।
ଗ୍ୟାସ୍ ସରିଗଲା। ରୋଷେଇ କେମିତି ଦେଖୁ, ଗ୍ୟାସ୍ ଜଳୁ।
କୋଉଠୁ ହବ? ଏ ଭାରି ମାଛ ଭଲ ଲାଗିବନି ବୋଧେ।
ମାନେ ହଁ, ତେଲରେ କେତେ ସମୟ ପଡ଼ିବ, କଣ କରିବୁ? ତାକୁ କାଢ଼ିଦବା, ପୁଣି ଗ୍ୟାସ୍ ଲାଗିଲା ପରେ ଆଉଥରେ ପକେଇବା, ନହେଲେ ଆଉ ତେଲରେ ରହିଲେ ବସ୍ତୁ ଅବାଗିଆ ଲାଗିବ ପଡ଼ିକି।
କେମିତି ଲାଗିବ?
ଅବଶ୍ୟ ଗ୍ୟାସ୍ ଟିକେ ଟିକେ ଯଦି ଜଳୁଛି ହେଲା, ସେ ଗ୍ୟାସ୍ ନେଇକି ଆସିଲା ପରେ ଜଳୁଥିବ, ତାକୁ ଫୋନ୍ କରିଦେଉଛି ମୁଁ।
ଜଲ୍ଦି ଯାଅ, ଜଲ୍ଦି ଯାଅ, ଫୋନ୍ କର।